ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ଗ୍ରାମର ଶିକ୍ଷକ ପରେଶ ସାହୁ ଘରୁ ସ୍କୁଲ ଯିବା ଆସିବା କରିବା ପାଇଁ ଓକିନାମା କମ୍ପାନୀର ଏକ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ମାର୍ଚ୍ଚ 2022 ମସିହାରେ 95,000 ଟଙ୍କା ଦେଇ ଆଣିଥିଲେ। ଏହାଦ୍ୱାରା ସ୍କୁଲରୁ ଘରକୁ ଯିବା ଆସିବା କରିବା ପାଇଁ ସହଜ ସୁବିଧା ହେବ। ହେଲେ ଏହି ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ପାଇଁ ତାଙ୍କ ଜୀବନ ଯାଉ ଯାଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶିକ୍ଷକ ପରେଶ ସାହୁ ଗତକାଲି ସମାନ ଭାବେ ଘରୁ ସ୍କୁଟି ଯୋଗେ ସ୍କୁଲ ପଧାନୀ ପଞ୍ଚାୟତ କଇଥରଡିହି ପ୍ରାଥମିକ ବିଦ୍ୟାଳୟକୁ ଯାଇ ପିଲାଙ୍କୁ ପାଠ ପଢ଼ାଇଥିଲେ। ସ୍କୁଲ ଛୁଟି ସମୟ ହେବାରୁ ଶିକ୍ଷକ ଜଣଙ୍କ ଘରକୁ ଯିବାକୁ ବାହାରିଲେ। ସ୍କୁଲ ପରିସରରେ ରଖିଥିବା ସ୍କୁଟିକୁ ଷ୍ଟାର୍ଟ କରିବା ସମୟରେ ଗାଡ଼ି ପଛରୁ ବହୁ ଜୋରରେ ଧୂଆଁ ବାହାରିଥିଲା ଏବଂ ସଙ୍ଗେ ସଙ୍ଗେ ଶିକ୍ଷକ ଜଣକ ଗାଡ଼ି ଛାଡ଼ି ଯିବାକୁ ଚେଷ୍ଟା କରିବା ସମୟରେ ବ୍ୟାଟେରୀ ବ୍ଲାଷ୍ଟ ହୋଇ ଗାଡ଼ି ଜଳିବା ସହ ଶିକ୍ଷକ ଜଣଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଶିକ୍ଷକ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ନେଇ ସେଠାରେ ଚିକିତ୍ସା କରାଇଥିଲେ। ହେଲେ ଶିକ୍ଷକ ଜଣକ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଦେହ ଏବଂ ମୁହଁ ଅଧା ପୋଡ଼ିଯାଇଥିଲା। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ସ୍ଥାନୀୟ ଲୋକେ ପହଞ୍ଚି ସ୍କୁଲ ଘରେ ଥିବା ପିଲାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରଗୁଡ଼ିକ ପୁରା କଳାମୟ ହୋଇଯାଇଥିଲା। ତେବେ ବାରମ୍ବାର ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ରାସ୍ତାଘାଟରେ ଜଳିଯାଉଥିବା ଯୋଗୁଁ ଏବେ ଲୋକେ କିଣିବାକୁ ଭୟ କରୁଛନ୍ତି। Bureau report, Odisha Mirror Live.